ମଉସା, କ'ଣ କରୁଛ?
ହଁ।
କହିଲି, କ'ଣ କରୁଛ ଏଠି? କହିଲି, ଏଠି ବସିକି କ'ଣ କରୁଛ?
ବାବୁ ଯୋଡ଼ା କହୁଛ।
ଶୁଭୁନି କି ତମକୁ? ଠିକ ଟିକେ କମ୍ ଶୁଭୁଛି।
କମ କମ।
ଆଉ ମୁଁ ସେୟା କହିଲି, ଏଠି ବସିକି କ'ଣ କରୁଛ ବୋଲି। ଏଠି ବସିବି ଚଳିବ? ମୁଁ କହିଲି, ଆମ ଘରେ।
ତମ ଘର କୋଉଠି? ଏଠି କଣ ରହିଛ?
ନାଇଁ, ଏଠିକି ଆଇଥିଲି ବୁଲିବାକୁ ଏମିତି। ମୁଁ ଏଠି ବସିଲେ ଚଳିବ?
ହଁ, ବସୁନ।
ମୁଁ କହିଲି, ଆମେ ନୁହଁ ଭିଡ଼ିଓ ବନେଇବାକୁ ଆସିଥିଲୁ। ମୁଁ କହିଲି, ଯେଉଁ ଭିଡ଼ିଓ ଜାଣିନ, ଯେଉଁ ମୋବାଇଲ ଦେଖୁଛନ୍ତି ଭିଡ଼ିଓ, ହଁ, ଆମେ ସେଇଟା କରିବାକୁ ଆସିଥିଲୁ।
ତମର ଦୋକାନ କରିଛ ସେଠି?
ନାଇଁ, ମୁଁ ନା ଭିଡ଼ିଓ କରିକି ନୁହଁ ସବୁ ଲୋକଙ୍କୁ ଦେଖାଏ, ବୁଝିପାରିଲେ?
ଆଉ ମତେ ଟିକେ ଦେଖୁନ, କୁଆଡ଼େ କୋଉ କୋଉ ସହର ଦେଖୁଛ?
ଏଇ ଭାଇ ଏବେ ଦେଖ ଭିଡ଼ିଓ କରୁଛନ୍ତି। ଆମେ ତମର ମୋର ଏଠି ଭାଇ ଏବେ ଭିଡ଼ିଓ କରୁଛନ୍ତି। ଏଇଠି ହାଇ କରିଦ।
କରୁଛନ୍ତି।
ହଁ, ଟାଟା କଲେ ଟିକେ। ଆରେ, ଏତେ ଜରି କଣ ରଖିଛ? ଏତେ ଗୁଡ଼େ ଜରି କଣ ରଖିଛ?
କହୁଥିଲି କି ଖାଦ୍ୟ ଫାଦ୍ୟ ଦଉଛି, ଖାଦ୍ୟ ଫାଦ୍ୟ ଦଉଛି।
ଖାଇନ କି? ମୁଁ ସକାଳୁ କିଛି ଖାଇନ କି?
ନାଇଁ, ସକାଳୁ।
ଶୋଷ ହବନି ତ? ମୁଁ ଯାହା ତ ଥଣ୍ଡା ଅଛି, ପିଇବ?
ଥଣ୍ଡା ଟିକେ ଦବ ତ।
ନିଅ।
ତମରି ପାଖରେ?
ହଁ।
ତମେ ପିଇବାକୁ ରଖିଛ?
ନାଇଁ, ପିଇବାକୁ ତମେ ପିଉନ, ଆମେ ପିଇବୁନି କ'ଣ ଅଛି?
ବାକି ତମର ବାକି।
ହଁ।
ଦିଟା ଦେଇଦିଅ।
ନିଅ।
ସବୁ ପିଇଦେବି ଆଉ ଟିକେ ପରେ ପିଇବି।
ଆଚ୍ଛା।
ନା ଗରମ ହେଇଯିବ।
ଏ ଦ୍ୱିପହରେ ନାଇଁ, ଗରମ ରହିବ, କିଛି ଅସୁବିଧା ହେବନି। ଏ ଦ୍ୱିପହରେ କ'ଣ ଖାଇବ?
ଭାତ ଖାଇବି।
ହୋଟେଲ କିଣିକି ନେଇକି?
ହୋଟେଲ କିଣି ବୁଢ଼ା ବୁଢ଼ୀ ଯାକ।
ତମେ ବୁଢ଼ା ମିଶିକି 2 ଜଣ ଖାଉଛ ନା? ରାତିରେ କ'ଣ ଖାଉଛ?
ରାତିରେ କ'ଣ ଆଉ ଭାତ ମିଳିବ ସେ?
ରୁଟି ହେରିକା ମିଳିବ ହୋଟେଲରେ।
ରୁଟି, ପାଉରୁଟି କି କ'ଣ।
ପାଉରୁଟି ହେରିକା ହବ। ଆଜିର ପାଉରୁଟି ମୁଁ ତମକୁ ଦେଇଦେଉଛି ଖାଇବାକୁ। ଆଉ ନିଅ, ଏଇଟା ତମ ଆଉ ମା ମିଶିକି ରାତିରେ ଖାଇଦେବ ପାଉରୁଟି ବିସ୍କେଟ୍।
ନାଇଁ, ତମେ ଖାଇବ।
ନାଇଁ, ମୁଁ ଖାଇବି, ତମକୁ ଏତିକି ନିଅ। ଏଇଟା ଥୁଆ ହେଇଛି, ନେଇଯିବ ଗଲାବେଳେ।
ରାତିରେ ସେ ନେବେ।
କ'ଣ କହିଲ?
ରାତି ଖାଇବି।
ରାତିରେ ଖାଇଦେବ।
ଖରାପ ହବ?
ନାଇଁ, କିଛି ହେବନି, ଭଲ। ଖରାପ କାହିଁକି ହେବ? ଆଉ କ'ଣ ଦରକାର ଖାଇବ?
ନାଁ ଲେଖା ହେବ।
କ'ଣ କହିଲ?
ନାଁ ଲେଖା ହେବ ତା ସାଧୁଚରଣ ମଲ୍ଲିକ।
ତମ ନାଁଟା କ'ଣ କହିଦିଅ। ହଉ।
Artist and photographer. ମୁଁ ଷ୍ଟୁଡ଼ିଓ ବାଲା।
ଷ୍ଟୁଡ଼ିଓ ବାଲା ମାନେ ଏତେ ଭଲ ଇଂଲିଶ ତମେ କହିପାରୁଛ?
ଫଟୋ ଉଠେ, ଫଟୋ ଉଠାଏ ମୁଁ।
କେଉଁ ମସିହା କଥା କହୁଛ? ମାନେ ତମେ ଯେଉଁ ଫଟୋଗ୍ରାଫି କରୁଥିଲ?
ଫଟୋଗ୍ରାଫି ମୁଁ ତ ଇଏ ଆଗରୁ କୋଉ କାଳୁ କହୁଥିଲି।
ମାନେ ତମ ସହ ମିଶିକି ଖୁସି ଲାଗିଲା। ମାନେ ତମେ ଯେଉଁ କ୍ୟାମେରା ଭିଡ଼ିଓ କରୁଥିଲ, ଏତେ ଭଲସେ ଇଂଲିଶ ବି କହିପାରୁଛ।
ଆଉ ଏଇ ମୋର ତ ବନ୍ଦ ହେଲାଣି ଫଟୋଗ୍ରାଫି କୋଉ କାଳୁ।
ଆର୍ଟିଷ୍ଟ ବି ଜଣେ ନା? ମାନେ କୋଉ ଉପରେ ଭିଡ଼ିଓ କରୁଥିଲ ନା କ'ଣ କରୁଥିଲ କେମିତି?
ମୁଁ ମଲା ଜହ୍ନରେ, ମଲା ଜହ୍ନରେ, ମଲା ଜହ୍ନ।
ନାଇଁ, ମୁଁ ଜାଣିନି ସେଇଟା କ'ଣ।
ମଲା ଜହ୍ନ ଫିଲ୍ମ ଗୋଟେ ଥିଲା।
ହଁ।
ଫିଲ୍ମ ଗୌରୀ, ଗୌରୀ ଫିଲ୍ମ।
ଗୌରୀ ଫିଲ୍ମରେ ଆକ୍ଟିଂ କରିଥିଲ?
ହଁ।
ମାନେ କ'ଣ ଯେଉଁ ଫିଲ୍ମ, ମାନେ ଯେଉଁ ଏଇଟା କ'ଣ ଅବିକା ଫିଲ୍ମ ଅଛି କି ଆଭେଲେବୁଲ୍?
ଫଟୋ ଉଠାଏ ତା ଦେହରେ।
ଓ ତମେ ଓ, ଯେଉଁ ଫିଲ୍ମଟା ହୁଏ ତମେ ଯାଇ ସେଥିରେ ଫଟୋ ଉଠାଉଥିଲ?
ଗୌରୀ, ଗୌରୀ ଫିଲ୍ମ।
ଓହୋ।
ନାଇଁ, ମୁଁ ରୋଲ୍ କରେ ନାହିଁ, ମୁଁ ଫଟୋ ଉଠାଏ ତାଙ୍କର।
ଓହୋ, ଚଳିବ, କିଛି ନାହିଁ। ତମ କ୍ୟାମେରା ତମେ ଫଟୋ ଉଠେଇ ପାରିବ ଅବିକା?
ଏଇନେ ତ ଆଖିକି ଦେଖାଯାଉନି।
ଆଉ ଯେ କ୍ୟାମେରା ଦେଖାଦେଲୁ। ତମେ ବସିକି ଅବିକା କ'ଣ ଫଟୋ ଦେଲେ ଉଠେଇ ପାରିବ? ଏବେ ଫଟୋ ଉଠେଇ ପାରିବ?
ହଁ, ଦେଇଦେଲେ ମୁଁ ଫଟୋ ଉଠେଇବି।
ଉଠେଇ ପାରିବ? ଏଇଟା ଏବେକାର କ୍ୟାମେରା।
ହଁ।
ଏଇଟା ଏବେକାର କ୍ୟାମେରା।
ହଁ, ଆମର ଅନ୍ୟ ପ୍ରକାର କ୍ୟାମେରା।
ହଁ, ଏମିତି ହେଇନଥିବ। ଏଇଟା ଏବେ ନୂଆ କିଣା ହେଇଛି, ଦେଖ।
ସଟର କୋଉଠି?
ସେଇଟା ନୁହଁ, ଦେଖ, ଏଇଟା ଫଟୋ ଉଠୁଛି। ଏଇଟା ଚିପିଲେ ଫଟୋ ଉଠିବ। ହଁ।
ସେ ସଟର, ୟାକୁ ସଟର କହନ୍ତି, ୟାକୁ ସଟର କହନ୍ତି।
ଆକୁ ସଟର କହନ୍ତି, ଆମେ ଜାଣିନୁ।
ୟା ନାଁ ହେଲା ସଟର।
ହଉ, ତା ଗୋଟେ ଫଟୋ ଉଠେଇକି ଦେଖେଇଲ। ମୋର ଉଠେଇ ପାରିବ?
ହଁ।
ମୁଁ ଛିଡ଼ା ହେବି କି ଯାଇକି?
ହଁ, ଯାଉନ।
ପକେ ହେକ୍ ଯିବ ଏକାଥରେ ଜିନିଷ ଏତିକି ହେଉଛି। ମୁଁ ତମେ ଜାଣିପାରିବନି, ଦେଖିଆ।
ଏଇଟା।
ତମର ସେଠୁ ଆମେ ଏଥିରେ ଭିଡ଼ିଓ ବି କଲେ ହବ।
ସାଧୁଚରଣ ମଲ୍ଲିକ। ସାଧୁଚରଣ ମଲ୍ଲିକ।
ହଁ।
Artist and photographer.
Ready. ଏଇଟା ଲେଖିଦେବେ, ଆର୍ଟିଷ୍ଟ ଆଣ୍ଡ ଫଟୋଗ୍ରାଫର ତମର ଲେଖିକି ମୁଁ ନିଶ୍ଚୟ ପକେଇବି, ବ୍ୟସ୍ତ ହୁଅନି।
ଆଗେ ସାଧୁଚରଣ ମଲ୍ଲିକ।
ହଁ, ସାଧୁଚରଣ ମଲ୍ଲିକ, ତା ତଳେ ଆର୍ଟିଷ୍ଟ ଆଣ୍ଡ ଫଟୋଗ୍ରାଫର, ଏତିକି ତ? ହଁ, ହବ, ଲେଖିଦେବି।
ବା।
ହଁ, ମୁଁ ସାର୍ ଆସୁଛୁ। ଆଉ ଯେତେବେଳେ ଆଇଲେ ଦେଖା ହବ ଆମର, ଆଉ ତମର ଆମର ମିଶିକି। ଆଉ ଏଟା ଖାଇ ନେବେ ରାତିରେ।
ଇଏ
ପାଉରୁଟି କି ବିସ୍କେଟ୍ ଅଛି।
ଏଇଟା ମୋ ଗାଡ଼ି ଚାବି। ହଉ, ତମେ ଥାଅ, ଆମେ ଆସୁଛୁ ଏଥର।
ଆସିବ।